ବର୍ତ୍ତମାନ ସମୟରେ ଆସିଲା ଏକ ବଡ଼ ରିପୋର୍ଟ। ପ୍ରକୃତରେ କରୋନା ଭାଇରସ ଏକ ଭୂତାଣୁ ନା ବ୍ୟାକ୍ଟେରିଆ? ଜାଣନ୍ତୁ କ'ଣ ଏହାର ସତ୍ୟାସତ୍ୟ। ତେବେ ମୁଁ ଆଜି ଆପଣମାନଙ୍କୁ ଭିଡ଼ିଓରେ ଏହାର ଡିଟେଲ୍ସରେ କହିବି, କରୋନା ଭାଇରସ ଏକ ଭୂତାଣୁ ନା ବ୍ୟାକ୍ଟେରିଆ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। କରୋନାକୁ ନେଇ ସାରା ବିଶ୍ୱରେ ଏବେ ହାହାକାର। ସାରା ବିଶ୍ୱ ଏବେ କରୋନା କବଳରେ। ସମଗ୍ର ବିଶ୍ୱରେ ବୈଜ୍ଞାନିକ ଏବଂ ଡାକ୍ତରମାନେ ଏହାର ଭ୍ୟାକ୍ସିନ୍ ଖୋଜିବାରେ ଲାଗିଛନ୍ତି। ଲକଡାଉନ, ସଟଡାଉନ ଏସବୁ ମଣିଷ ଜୀବନରେ ଅବିଚ୍ଛେଦ୍ୟ ଅଙ୍ଗ ପାଲଟିଗଲାଣି। ଆଉ ଏସବୁ ଭିତରେ ବିଶ୍ୱ ଅର୍ଥନୀତିରେ ମାନ୍ଦା ଅବସ୍ଥା ବି ଦେଖାଗଲାଣି। କିଛି କିଛି ଜାଗାରେ ତ ଲୋକମାନେ ନିଜର ଦୈନନ୍ଦିନ ଆବଶ୍ୟକତା ପୂରଣ କରିବା ପାଇଁ ଅକ୍ଷମ ହୋଇପଡ଼ିଲେଣି। ତେବେ କରୋନା ଚେନ୍କୁ ଭାଙ୍ଗିବା ପାଇଁ ସରକାର ସବୁ ପ୍ରକାରର ନୀତି ଆପଣାଉଛନ୍ତି, ଆଉ ଲୋକମାନେ ବି ବିନା ପ୍ରଶ୍ନରେ ସରକାରଙ୍କ ସବୁ ନିୟମକୁ ପାଳନ କରିଚାଲିଛନ୍ତି। ଉଦ୍ଦେଶ୍ୟ ନିଜର ଆଉ ନିଜ ପରିବାରର ଜୀବନ ବଞ୍ଚାଇବା। କିନ୍ତୁ ଏସବୁ ଭିତରେ ଏମିତି କିଛି ତଥ୍ୟ ସାମ୍ନାକୁ ଆସିଛି, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେବ। ନିକଟରେ ଭାଇରାଲ ହୋଇଥିବା ଏକ ଭିଜୁଆଲରୁ ଜଣାପଡ଼ିଛି ଯେ କରୋନା କୌଣସି ଭୂତାଣୁ ନୁହେଁ, ବରଂ ଏହା ଏକ ବ୍ୟାକ୍ଟେରିଆ ଏବଂ ଏହାର ଚିକିତ୍ସା ମାତ୍ର ଗୋଟିଏ ଦିନରେ ହିଁ ହୋଇପାରିବ। ଇଟାଲୀରେ ଡାକ୍ତରମାନେ ଏହି ସତ୍ୟକୁ ଲୋକଲୋଚନକୁ ଅଣାଇଛନ୍ତି। ଇଟାଲୀରେ କ୍ରମାଗତ ଭାବରେ ବଢ଼ୁଥିବା କରୋନା ମୃତ୍ୟୁରେ ଅସ୍ତବ୍ୟସ୍ତ ହୋଇ ଇଟାଲୀର ଡାକ୍ତରମାନେ ଡବ୍ଲ୍ୟୁଏଚ୍ଓର ଗାଇଡଲାଇନ୍ ବାହାରକୁ ଯାଇ କରୋନାରେ ମୃତ୍ୟୁବରଣ କରିଥିବା ଏକ ଶବ ବ୍ୟବଚ୍ଛେଦ କରିଥିଲେ ଏବଂ ସେଥିରୁ ସେମାନେ ଜାଣିବାକୁ ପାଇଥିଲେ, ତାହା ଆପଣଙ୍କୁ ହତବାକ୍ କରିଦେବ ବା ଆଶ୍ଚର୍ଯ୍ୟ କରିଦେବ। ଶବ ବ୍ୟବଚ୍ଛେଦରୁ ଆସିଥିବା ରିପୋର୍ଟ ଅନୁଯାୟୀ କରୋନା କୌଣସି ଭୂତାଣୁ ନୁହେଁ, ଏହା ଏକ ବ୍ୟାକ୍ଟେରିଆ, ଯାହା ମଣିଷ ଶରୀରରେ ବ୍ଲଡ୍ କ୍ଲଟ୍ କରାଇଥାଏ। ଫଳରେ ରକ୍ତ ସଠିକ୍ ଭାବେ ଶରୀରରେ ପ୍ରବାହିତ ହୋଇପାରେ ନାହିଁ ଏବଂ ଏହା ଫଳରେ ଶରୀରର ପ୍ରମୁଖ ଅଙ୍ଗ ଯେପରିକି ହାର୍ଟ, ଲଙ୍ଗସ୍ ଏବଂ ବ୍ରେନ୍ ଅଚଳ ହୋଇପଡ଼େ। ଫଳରେ ମଣିଷ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରେ ଏବଂ ତାହାର ମୃତ୍ୟୁ ହୋଇଥାଏ। କିନ୍ତୁ ଏହି ବ୍ୟାକ୍ଟେରିଆ ଇନଫେକ୍ସନକୁ ଆଣ୍ଟିବାୟୋଟିକ୍, ଆଣ୍ଟି ଇନଫ୍ଲାମେଟରୀ ଏବଂ ଆଣ୍ଟି କୋଗୁଲାଣ୍ଟସ୍ ଯେପରିକି ଆସ୍ପିରିନ୍ 100 ଏବଂ ଆପ୍ରୋନେକ୍ସ ଦ୍ୱାରା ଅତି ସହଜରେ ଚିକିତ୍ସା କରିହେବ। କରୋନା ରୋଗୀଙ୍କ ଚିକିତ୍ସା ପାଇଁ ଭେଣ୍ଟିଲେଟର କୌଣସି ଆବଶ୍ୟକତା ନାହିଁ। ଏଥିପାଇଁ ଆଣ୍ଟିବ୍ୟାକ୍ଟେରିଆଲ ଜେଲ୍ ଏବଂ ସାବୁନ ଏହି ଇନଫେକ୍ସନକୁ ପ୍ରତିହତ କରିବାରେ ସମର୍ଥ ହେଉଥିଲା। ଏହି ପଦ୍ଧତିକୁ ଆପଣାଇ ଇଟାଲୀ ଗୋଟିଏ ଦିନରେ 14,000 କୋଭିଡ ପଜିଟିଭ ପେସେଣ୍ଟକୁ ହସ୍ପିଟାଲରୁ ଡିସଚାର୍ଜ କରିଛି ଏବଂ କରୋନାକୁ ହରାଇବାରେ ସମର୍ଥ ହୋଇଛି। ଏ ସତ୍ୟତାକୁ ଏଡ଼ାଇ ଦିଆଯାଇ ନପାରେ, କାରଣ ଦିନେ କରୋନା ମୃତ୍ୟୁ ସଂଖ୍ୟାରେ ସବୁଠାରୁ ଆଗରେ ଥିବା ଇଟାଲୀ ହଠାତ୍ ମୃତ୍ୟୁ ସଂଖ୍ୟା କମିଛି ଓ ରିକଭରି ରେଟ୍ ବଢ଼ିବାକୁ ଲାଗିଛି। ଏକଥା ଆପଣ ଏହି ଗ୍ରାଫ ଦେଖିଲେ ନିଜେ ଅନୁଭବ କରିପାରିବେ। ତେବେ ଏବେ ପ୍ରଶ୍ନ ଉଠୁଛି, ଯଦି କରୋନା ଉପଚାର ଏତେ ସହଜ, ଏତେ ଲୋକ ମରିବା ଯାଏ କଥା ଗଲା କାହିଁକି? WHO corona ଶବକୁ ବ୍ୟବଚ୍ଛେଦ କରିବାକୁ ବାରଣ କାହିଁକି କରୁଥିଲା? ଭିଜୁଆଲଟି ଦିଆଯାଇଥିବା ତଥ୍ୟ ଅନୁଯାୟୀ ଟଙ୍କା ରୋଜଗାର କରିବା ପାଇଁ ଏହା ଡବ୍ଲ୍ୟୁଏଚ୍ଓର ଏକ ଯୋଜନା ଥିଲା। ସେଥିପାଇଁ WHO ଏଭଳି ଗାଇଡଲାଇନ୍ ପ୍ରସ୍ତୁତ କରିଥିଲା, ଯାହାଦ୍ୱାରା ଏହି ସତ୍ୟ ଉପରୁ କେବେ ପର୍ଦ୍ଦା ଉଠିପାରିବ ନାହିଁ। ଏକଥା ଆମେ କହୁନାହୁଁ, ନିକଟରେ ଭାଇରାଲ ହେଉଥିବା ଏକ ଭିଜୁଆଲରୁ ଏହା ଜଣାପଡ଼ିଛି। ଯଦିଓ ପୂର୍ବରୁ ଡବ୍ଲ୍ୟୁଏଚ୍ଓକୁ ନେଇ କିଛି ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଆମେରିକା ମଧ୍ୟ ଏହା ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣିବା ସହ ଅନୁଦାନ ବନ୍ଦ କରିଛି, ତଥାପି ଇଟାଲୀର ଏହି ଭିଡ଼ିଓ ଏକ ବଡ଼ ବିବାଦ ସୃଷ୍ଟି କରିଛି। ତେବେ ଲଜିକାଲ ଇଣ୍ଡିଆନ୍ ଓ ଫ୍ୟାକ୍ଟଚେକ୍ ଇଣ୍ଡିଆ ଟୁଡେ ଆଦିରେ ପ୍ରକାଶିତ ଏକ ରିପୋର୍ଟ ଓ ଭିଡ଼ିଓ ମିଛ ବୋଲି ବିଶ୍ୱର ଅନେକ ଡାକ୍ତର, ବରିଷ୍ଠ ଡାକ୍ତର ଏବଂ WHO ପକ୍ଷରୁ କୁହାଯାଇଛି। WHO ବିରୁଦ୍ଧରେ ଏହା ଏକ ଷଡ଼ଯନ୍ତ୍ର ବୋଲି ମଧ୍ୟ କୁହାଯାଉଛି। ଆହୁରି ମଧ୍ୟ କରୋନା ସଂକ୍ରମିତଙ୍କ ମୃତଦେହ ବ୍ୟବଚ୍ଛେଦକୁ ନେଇ WHO କୌଣସି କଟକଣା କରିନଥିଲା। କେବଳ ଭାଇରସ ଯେଭଳି ସଂକ୍ରମିତ ନ ହୁଏ, ସେଥିପାଇଁ ସତର୍କ ରହିବାକୁ କୁହାଯାଇଥିଲା। ତେବେ ଏହି ଭିଡ଼ିଓ ବାର୍ତ୍ତାରେ ଥିବା ତଥ୍ୟ କେତେ ସତ ଓ କେତେ ମିଛ, ତାହା ଆଗାମୀ ସମୟରେ ଜଣାପଡ଼ିବ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଇଟାଲୀ ଏକ ଦାବି କରିଛି, କରୋନା କୌଣସି ଭୂତାଣୁ ନୁହେଁ, ଏହା ଏକ ବ୍ୟାକ୍ଟେରିଆ, ଯାହାକୁ ଗୋଟେ ଦିନରେ ହିଁ ଭଲ କରିହେବ। ତେବେ WHO ଏହାର କୌଣସି ଡବ୍ଲ୍ୟୁଏଚ୍ଓର ଏହା ଏକ ଷଡ଼ଯନ୍ତ୍ର ନା ଏହାର ସତ୍ୟତା ରହିଛି କିଛି, ଏହା ଆମେ ଆଗାମୀ ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇ ଆସିବୁ। ତେବେ ଆପଣମାନେ ଏନେଇ କ'ଣ ନିଜର ପ୍ରତିକ୍ରିୟା ବା ମତାମତ ରଖିବେ? ଆପଣଙ୍କ ମତାମତ ଆମକୁ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।